ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 10252 ଅଛି। ଚିଠି ନମ୍ବର 8/4/2025ରେ ଚିଠିଟି ଆସିଛି। ଫ୍ରମ୍ ଆସି ଦେଖନ୍ତୁ, ଶାଲିନ ପଣ୍ଡିତ, ଯେ IAS ଅଛନ୍ତି, Commissioner cum Secretary to Government। ତ କାହାକୁ ଦେଇଛନ୍ତି ଦେଖନ୍ତୁ, ତ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା, ଭୁବନେଶ୍ୱରଙ୍କୁ ଦେଇଛନ୍ତି। ସବଜେକ୍ଟ ଅଛି ଦେଖନ୍ତୁ, regarding exclusion of EPF share from the enhanced remuneration of the part time instructor। ଯେଉଁମାନେ ଆର୍ଟ ଆଉ ଫିଜିକାଲ ଏଜୁକେସନ୍, ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲରେ ଯେଉଁମାନେ ଫିଜିକାଲ ଇନଷ୍ଟ୍ରକ୍ଟର ଅଛନ୍ତି ଆର୍ଟ ଆଉ ଫିଜିକାଲ ଏଜୁକେସନ୍ର, ତ ସେମାନଙ୍କ ପାଇଁ ଏଠାରେ ଆସିଛି ଗୋଟିଏ ଖୁସି ଖବର। Madam, a continuation of this department letter number ଏଠିକି dated number, I am to refer the letter number ଏଠାରେ ଦେଇଛି ଦେଖନ୍ତୁ, 3/10/2024 ଥିଲା। On appropriate subject and him to inform you that after carefully consideration the government has been pleased approve the proposal of exclusion of the 30%, 13%, 13% EPF share କରିଛନ୍ତି, enhance the remuneration of 10,000 per month favour of part time instructor art and physical education, ଯେଉଁମାନେ ଏନଗେଜ୍ ଅଛନ୍ତି ଅପର ପ୍ରାଇମେରୀ ସ୍କୁଲରେ ଅଫ୍ ଆୱାର ଷ୍ଟେଟ୍, ଯେଉଁଟାକି ସମଗ୍ର ଶିକ୍ଷା ସ୍କିମ୍ରେ, with affected from the date of enhance the remuneration of 6/3/2024 ଠାରୁ ତାହା ଲାଗୁ ହେବ। ତେଣୁ ଏଠାରେ ଗୋଟେ ଖୁସିର ଖବର, 13% EPF ସେମାନଙ୍କର ଜମା ଦେବା ପାଇଁ ଆସିଛି। The additional financial implementation amount ଏଠାରେ ଦେଖନ୍ତୁ, 7,45,43,83,600 ଟଙ୍କା per annum you must out of budget provision under state support ସମଗ୍ର ଶିକ୍ଷା elementary education. The has been concern the finance department ଏଠାରେ ଚିଠି କରିଛନ୍ତି। ତ ତେଣୁ ତୁରନ୍ତ ଭାବରେ ଏହାକୁ ଲାଗୁ କରିବା ପାଇଁ କହିଛନ୍ତି। 6/3/2024ରୁ ପ୍ରିଭିୟସ୍ ଭାବେ ଏଠାରେ ଲାଗୁ ହେବାକୁ ଯାଉଛି, ଯାହାକି ଏହା ଗୋଟିଏ ଖୁସିର କଥା ଯେଉଁମାନଙ୍କର ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଯେଉଁମାନେ ଅଛନ୍ତି ଆର୍ଟ ଆଣ୍ଡ ଫିଜିକାଲ ଏଜୁକେସନରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 2 ଦିନରେ ସରିବ ଦଶମ ଖାତା ମୂଲ୍ୟାୟନ, ମେ 2 ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଫଳ ବର୍ତ୍ତମାନ ପ୍ରକାଶ ପାଇବାକୁ ଯାଉଛି, ଯାହାକି ମେ ଦ୍ୱିତୀୟ ସପ୍ତାହରେ ତ ରହୁଥିଲା ବେଳେ, ଯାହାକି ଯେଉଁ ପରୀକ୍ଷା ଖାତାର ମୂଲ୍ୟାୟନ ଜାରି ରହିଥିଲା ବେଳେ ଆଉ 2 ଦିନ ମଧ୍ୟରେ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ଼ ସଭାପତି ଯେ ଶ୍ରୀକାନ୍ତ ତରାଇ ଅଛନ୍ତି, ସେ ସୂଚନା ଦେଇଛନ୍ତି। ବିଜ୍ଞାନରେ 4 ମାର୍କ ଗ୍ରେସ୍ ମାର୍କ ମିଳିବାର ମଧ୍ୟ ସ୍ଥିର ହୋଇସାରିଛି, ତାହା ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଯାହା ହଉ, ଏହା ଗୋଟିଏ ଖୁସିର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଜଣେ ଛାତ୍ର ଦୁଇ ଶିକ୍ଷକରେ ଚାଲିଛି ବିଦ୍ୟାଳୟ, ଖୋଜା ଚାଲିଛି ଛାତ୍ରଛାତ୍ରୀ। ଏଭଳି ପରିସ୍ଥିତିରେ କିଭଳି ଚାଲିବ ଶିକ୍ଷା ବ୍ୟବସ୍ଥା, ତାହା ଗୋଟିଏ ପ୍ରଶ୍ନବାଚୀ। ତେଣୁ ଦେଖନ୍ତୁ, ଏଇ ବିଦ୍ୟାଳୟଟି ବହୁତ ପୁରାତନ ହୋଇଥିଲେ ମଧ୍ୟ ଏଠାରେ ଛାତ୍ରଛାତ୍ରୀର ଅଭାବ, ଯାହାକି ରଣପୁର ଗଡ଼, ରଣପୁର ଗଡ଼ ନୁହେଁ, ଓଡ଼ିଶାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଏଇଭଳି ବିଦ୍ୟାଳୟ ଗୁଡ଼ିକ ଅଛି। ବହୁତ କମ୍ ଛାତ୍ରଛାତ୍ରୀରେ ଚାଲୁଛି, ଯାହାକି ସେଥିପାଇଁ ସରକାର ବାଲ ବାଟିକା, ଯେଉଁଟାକି ଶିଶୁ ବାଟିକା ବର୍ତ୍ତମାନ ଖୋଲିବାକୁ ଯାଇଛନ୍ତି। ତେଣୁ ବହୁତ ଗୁଡ଼ିକ ବିଦ୍ୟାଳୟ ମଧ୍ୟ ଖୋଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ବନ୍ଧୁ ଏହି ନ୍ୟୁଜ୍ଟିକୁ ଜାଣିବା ଦରକାର। SME ଯେଉଁଟା US ବାବଦରେ କିଛି ସୂଚନା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲୋଗୋଟି ଅଛି SME US, ଯାହାକି ଏଇ ଆପ୍ଟି ଆପଣ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଆମେ ସମସ୍ତେ ଆମ ମୋବାଇଲରେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ SME US ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେଉଁ ଆପ୍ର ବର୍ତ୍ତମାନ ଏଠାରେ ଦେଖନ୍ତୁ, ସେଇ ଆପ୍ର ସିମ୍ବଲଟା କିଭଳି ଭାବରେ ଅଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ, କିମ୍ବା ଗୁଗୁଲରେ ମଧ୍ୟ ଯାଇ ଓସେପା ଲଗ୍ଇନ୍ କରି ୟୁନିଫାଏଡ଼୍ ଅଟୋମେସନ୍ ଅଣ୍ଡର S&ME ଡିପାର୍ଟମେଣ୍ଟରେ କ୍ଲିକ୍ କରିକି ପୋର୍ଟାଲ ଭିତରକୁ ମଧ୍ୟ ଯାଇପାରିବେ। ତେଣୁ ଦୁଇଟି ୱେରେ ଆପଣମାନେ ଏଠାରେ ଯାଇପାରିବେ, ଯାହାକି ଏଠାରେ ଆସିଛି। ତାପରେ 2 ନମ୍ବରରେ କ'ଣ କରିବେ ନା, ପୋର୍ଟାଲ ଓପନ୍ ହେଲା ପରେ ଆପଣ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେବେ। ସେ ମାଗିବ, ଆପଣ ସେ ଜାଗାରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣ ଦେବେ। ତାପରେ ସ୍କୁଲ ଲଗ୍ଇନ୍ ଓ ପାସୱାର୍ଡ଼ ବ୍ୟବହାର କରି ପ୍ରଥମେ ପ୍ରଧାନ ଶିକ୍ଷକ ଖୋଲିବେ।
ତେଣୁ ପ୍ରଥମେ ଆପଣଙ୍କର ଯେଉଁ ସ୍କୁଲ ID ଯେତେବେଳେ ମାଗିବ, ଯାହାକି ୟୁଡାଇସ୍ କୋଡ଼୍ ଦେବେ। ତାପରେ ପାସୱାର୍ଡ଼ ଏଠାରେ ଯାହା ଲେଖା ହେଇଛି ଦେଖନ୍ତୁ, principal@1234। ତ ଏହା ହିଁ ସମାନ ପାସୱାର୍ଡ଼ଟି ରହିବ, କିନ୍ତୁ ସ୍କୁଲ ID ଜାଗାରେ ଆପଣଙ୍କର ବିଦ୍ୟାଳୟ ୟୁଡାଇସ୍ କୋଡ଼ର ଦେବେ। ତାହାକୁ ପ୍ରଥମେ ହିଁ ପ୍ରଧାନ ଶିକ୍ଷକ ଏଠାରେ ଖୋଲିବା ପାଇଁ କୁହାଯାଇଛି। ତାପରେ କ'ଣ କରିବା ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କର କାମ। ତ 1 ନମ୍ବର କ'ଣ କରିବେ ନା, ସ୍କୁଲ ଲଗ୍ଇନ୍ ଖୋଲିଲା ପରେ ସେ ଶିକ୍ଷକମାନଙ୍କୁ ଟିଚର ଆଲୋକେସନ୍ କରାଇବେ। ତ ଯେତେବେଳେ ସ୍କୁଲ ଲଗ୍ଇନ୍ଟିକୁ ଖୋଲିବେ, ସେତେବେଳେ ଟିଚର ଆଲୋକେସନ୍ ବୋଲି ଗୋଟେ ଅପସନ୍ ଅଛି। ସେଇ ଅପସନ୍କୁ ଆପଣ କ୍ଲିକ୍ କରିକି ଟିଚର ଆଲୋକେସନ୍ଟାକୁ କରାଇବେ। ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କର କାମ। ତାପରେ 2 ନମ୍ବର କ'ଣ କରୁଛନ୍ତି? ଟିଚର ଆଲୋକେସନ୍ ଉପରେ ଛୁଇଁଲେ ସବୁ ଶ୍ରେଣୀ ଦେଖାଇବ, ଯାହାକି ଶ୍ରେଣୀର ତଳକୁ ପ୍ଲସ୍ ଚିହ୍ନ ଦେଇ ଛୁଇଁଲେ ନିମ୍ନରେ ଚାରୋଟି ଅପସନ୍ ଆସିବ। ତେଣୁ ଏଥିରେ ଆପଣମାନେ ଦେଖନ୍ତୁ, ଯେଉଁ ଟିଚର ଆଲୋକେସନ୍ ଥିବ ତାପରେ ଟଚ୍ କରିବେ, ଛୁଇଁବେ, ଯାହାକି ସବୁ ଶ୍ରେଣୀ ସେ ଦେଖେଇବ। ତାପରେ ଆପଣ ତଳକୁ ତଳ ଚିହ୍ନରେ ଛୁଇଁ ନିମ୍ନରେ ଚାରୋଟି ଅପସନ୍ ଆସିବ। ତାପରେ 3 ନମ୍ବର ଦେଇଛନ୍ତି responsibility type of class teacher, responsibility category। ଯଦି ଏକାଧିକ ଶ୍ରେଣୀ ଦେବାକୁ ଚାହୁଁଛନ୍ତି, କୋ କ୍ଲାସେସ୍ ଟିଚର। ଯଦି ଗୋଟିଏ ଶ୍ରେଣୀ ଦେବାକୁ ଚାହୁଁଛନ୍ତି, କ୍ଲାସ୍ ଟିଚର ସିଲେକ୍ଟ କରନ୍ତୁ। ତେଣୁ ଏଠି ଦୁଇଟି କରାଯିବ, ଯାହାକି ଏକାଧିକ ଶ୍ରେଣୀ ତ ନିଶ୍ଚିତ ଭାବରେ ସବୁ ବିଦ୍ୟାଳୟମାନଙ୍କରେ ରହିବ। ତେଣୁ ଏଥିରେ ଫାଇନାଲି କୋ କ୍ଲାସ୍ ଟିଚର ଯେଉଁଟା ଅଛି, ସେଇ ଅପସନ୍ଟାକୁ ଆପଣମାନେ ସିଲେକ୍ଟ କରନ୍ତୁ। ଆଉ ଖାଲି କ୍ଲାସ୍ ଟିଚର ବୋଧେ ମୁଁ ଭାବୁଛି ଆଶା ହେଇପାରିବ ନାହିଁ। କାହିଁକି ନା ଏଠି ଜଣେ ଶିକ୍ଷକରେ ପାଞ୍ଚଟି ଶ୍ରେଣୀ ଯେତେବେଳେ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଶିକ୍ଷକର ଅଭାବ ଏଠାରେ ଅଛି। ତେଣୁ ଏଥିରେ କୋ କ୍ଲାସ୍ ଟିଚର ଯେଉଁଟା ଅପସନ୍ ଅଛି, ତାହାକୁ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 3 ନମ୍ବର ଅଛି ଷ୍ଟାଫ୍ ଟାଇପ୍। ତାପରେ ଅଛି ଗୋଟେ ଅପସନ୍ ଷ୍ଟାଫ୍ ଟାଇପ୍। ତାପରେ ଟିଚିଂ ଏମ୍ପ୍ଲୟିଜ୍। ଏଠାରେ ଆପଣଙ୍କର ନେମ୍ ସିଲେକ୍ଟ କରି ତଳେ ଦିଆଯାଇଥିବା ଆଲୋକେସନ୍ ଅପସନ୍କୁ ଛୁଅନ୍ତୁ। ତାରେ ଏଠାରେ ଆପଣ ଦେଖନ୍ତୁ, ଷ୍ଟାଫ୍ ଟାଇପ୍ ଯେଉଁଟା ଥିବ, ଟିଚିଂ I employees ଯେଉଁଟା ଟଚ୍ କରିବେ। ତାପରେ ଆଲୋକେଟ୍ ଅପସନ୍ ଗୋଟେ ଆସିବ, ତାହାକୁ ଆପଣମାନେ ଛୁଅନ୍ତୁ। ସେଇ ଯାହାକି ଆପଣମାନେ ସବୁ ଶ୍ରେଣୀର ଏହିପରି ଭାବରେ ଶିକ୍ଷକଙ୍କ ମଧ୍ୟରେ ଆଲୋକେଟ୍ କରାଇ ଦିଅନ୍ତୁ। ଯେଉଁମାନେ ପ୍ରଧାନ ଶିକ୍ଷକ, ତାଙ୍କର ଦାୟିତ୍ୱ ଏଥିରେ, ଯାହାକି ସବୁ ଶ୍ରେଣୀ ଏହିପରି ଭାବରେ ଶିକ୍ଷକଙ୍କୁ ମଧ୍ୟ ଆଲୋକେଟ୍ କରାଇ ଦିଅନ୍ତୁ, ଯାହାକି ଆପଣଙ୍କର କୋ କ୍ଲାସ୍ କରନ୍ତି କିମ୍ବା କ୍ଲାସ୍ ଟିଚର ଖାଲି ସିଲେକ୍ଟ କରନ୍ତୁ। ତ ଏଇଭଳି ଆପଣ କରିବେ। 4 ନମ୍ବର ସୂଚନା ଅନୁଯାୟୀ ଏହି ଆପ୍ରେ 18 ପ୍ରକାର କାମ କରାଯିବା ପାଇଁ ସରକାରଙ୍କ ଯୋଜନା ରହିଛି, ଯେପରିକି leave apply, leave approval, exam result, employees attendance, teacher transfer ଇତ୍ୟାଦି। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ସୂଚନା ଅନୁଯାୟୀ ଏହି ଆପ୍ରେ 18 ପ୍ରକାର କାର୍ଯ୍ୟ କରିବା ପାଇଁ ସରକାର ଯୋଜନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ leave apply, leave approval, exam result, employees attendance, teacher transfer ଏତିକି ମାତ୍ର ଅଛି। କିନ୍ତୁ ଏବେ ପ୍ରଧାନ ଶିକ୍ଷକ ଏମ୍ପ୍ଲୟିଜ୍ ଆଟେଣ୍ଡାନ୍ସକୁ ଯାଇ ଟିଚରମାନଙ୍କର ଆଟେଣ୍ଡାନ୍ସ ପକାଇବେ ଓ ସହକାରୀ ଶିକ୍ଷକମାନେ ଆଲୋକେଟ୍ କ୍ଲାସ୍ର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ପକାଇବେ। ପରବର୍ତ୍ତୀ ସୂଚନାକୁ ଆମେ ସମସ୍ତେ ଅପେକ୍ଷା କରିବା, ଆଉ କେଉଁ ଅପସନ୍ କେତେବେଳେ କରିବା ପାଇଁ ସୂଚନା ଆସୁଛି। ତ ଏଇଭଳି କାମ ହେଉଛି ପ୍ରଧାନ ଶିକ୍ଷକଙ୍କର। ତେଣୁ ଏଥିରେ ଧ୍ୟାନର ସହ ପ୍ରଧାନ ଶିକ୍ଷକମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କିଭଳି ଭାବରେ ଅପସନ୍ ଗୁଡ଼ିକ ଲେଖିଛି ଡିଟେଲ୍ସ ଭାବରେ ଆପଣମାନେ ଦେଖନ୍ତୁ ଆଉ କାର୍ଯ୍ୟ କରନ୍ତୁ। ତାପରେ ଆସିଲା ସହକାରୀ ଶିକ୍ଷକ ଯିଏ ଅଛନ୍ତି, ତାଙ୍କର କାର୍ଯ୍ୟ କ'ଣ? ସହକାରୀ ଶିକ୍ଷକମାନେ ମଧ୍ୟ ସେ ଆପ୍କୁ ଖୋଲିବେ, ୱେବସାଇଟ୍ରେ ଖୋଲିପାରନ୍ତି, ନଚେତ୍ ଆପ୍କୁ ଡାଉନଲୋଡ଼୍ କରି ଖୋଲିପାରନ୍ତି। ସେମାନଙ୍କର ୟୁଜର୍ ID, ଯେଉଁଟାକି ଟିଚର କୋଡ଼୍, ଆଉ ପାସୱାର୍ଡ଼ ହେଉଛି 123456। ଏ ପାସୱାର୍ଡ଼ଟି କମ୍ପଲସରି, ଯେଉଁଟାକି 123456। କିନ୍ତୁ ଏଥିରେ ଟିଚର କୋଡ଼୍। ତାପରେ ଦେଖନ୍ତୁ, ଯଦି ଟିଚର କୋଡ଼୍ ଜାଣିନାହାନ୍ତି ବା ଭୁଲି ଯାଇଛନ୍ତି, ତାହେଲେ ସ୍କୁଲ ଲଗ୍ଇନ୍ରେ ଓପନ୍ କଲା ପରେ ଏଠାରେ ମଧ୍ୟ ଦେଇ ଦେଇ ଦେଖନ୍ତୁ, ଏମ୍ପ୍ଲୟିଜ୍ ଆଟେଣ୍ଡାନ୍ସକୁ ଗଲେ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ନାମ ତଳେ ଟିଚର କୋଡ଼୍ ପାଇବେ। ତେଣୁ ଏହା ଗୋଟିଏ ଭଲ କଥା। ଯଦି ଆପଣ ଟିଚର କୋଡ଼୍ଟି ଭୁଲି ଯାଇଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣ ପାଇପାରିବେ, ଯାହାକି ଲଗ୍ଇନ୍ କଲା ପରେ ଏମ୍ପ୍ଲୟିଜ୍ ଆଟେଣ୍ଡାନ୍ସକୁ ଯାଆନ୍ତୁ, ସେଠାରେ ଗଲେ ସମସ୍ତ ଶିକ୍ଷକଙ୍କର ନାମ ତଳେ ଟିଚର କୋଡ଼୍ ପାଇବେ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଓପନ୍ କରିବେ। ତାପରେ ଆଲୋକେଟ୍ କ୍ଲାସ୍ର ଷ୍ଟୁଡେଣ୍ଟ ଲିଷ୍ଟ ବାହାରିବ। ଯେଉଁ ପିଲା ଆସିଥିବେ, ତାଙ୍କ କଡ଼ରେ ଥିବା ବକ୍ସରେ କ୍ଲିକ୍ କରି ପିଲାର ଆଟେଣ୍ଡାନ୍ସ ପଡ଼ିଯିବ। ସବୁ ପିଲାଙ୍କର ପଢ଼ି ସାରିଲା ପରେ ସବମିଟ୍ କରିବେ। ତେଣୁ ସେଥିରେ ଗୋଟେ ସବମିଟ୍ ଅପସନ୍ ଥିବ। ଆଟେଣ୍ଡାନ୍ସଟି ଆପଣ ଅନଲାଇନ୍ରେ କରିବେ। ସବମିଟ୍ ଅପସନ୍ ଯେଉଁ ଥିବ, ତାହାକୁ ଆପଣ ସବମିଟ୍ କରିବେ। ତ ଏଥିରେ ବିଶେଷ ଦ୍ରଷ୍ଟବ୍ୟ ଦେଇଛି ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ରେ ପ୍ରମୋସନ୍ ଅପସନ୍ ଆସିନାହିଁ, ତେଣୁ ପିଲାମାନଙ୍କର ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇପାରିବ ନାହିଁ କିମ୍ବା ବିଦ୍ୟାଳୟକୁ ସାର୍ଟିଫିକେଟ୍ ନେଇଯାଇଥିବା ପିଲାଙ୍କର ନାମ କଟିନାହିଁ ଓ ନୂଆ ପିଲାଙ୍କର ନାମ ଏଣ୍ଟ୍ରି ହୋଇନାହିଁ।
ତେଣୁ ୟୁଡାଇସ୍ ପ୍ଲସ୍ରେ ସେସବୁ କାମ ହେଲା ପରେ USSME କାମ ସହଜରେ ହୋଇପାରିବ। ତେଣୁ ଏଥିରେ ଆପଣମାନେ ଅନୁମେୟ କଲେ କିଭଳି ଭାବରେ କାମ ଅଛି ପ୍ରଧାନ ଶିକ୍ଷକଙ୍କର ଆଉ ସହକାରୀ ଶିକ୍ଷକଙ୍କର। ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ ଯେ ପ୍ରକୃତ ଏଇ ଯେଉଁ ଆପଣଙ୍କର SME ୟୁଏସ୍ର ୟୁନିଫାଏଡ଼୍ ଇନଫର୍ମେସନ୍ ସିଷ୍ଟମ୍ ଯେଉଁ ଆସିଛି, ତାହା କେତେ ମାତ୍ରାରେ କାର୍ଯ୍ୟକାରୀ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଖରେ ପ୍ରୋଭାଇଡ଼ କରିବୁ। କିନ୍ତୁ ଏଥିରେ ଗୋଟେ କଥା କହିଦେବାକୁ ଚାହୁଁ ଯେ ବିଭିନ୍ନ ଗୁଜବ ଉଠୁଛି ଯେ ମୋବାଇଲ ସରକାର ଦେଇଛନ୍ତି କି, ଡାଟା ପକାଇବା ପାଇଁ ଦେଉଛନ୍ତି କି, ଏଭଳି ପରିସ୍ଥିତି ସୃଷ୍ଟି ହୋଇ ସାରିଛି। ତେଣୁ ସରକାର ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କିଭଳି ଭାବରେ ସେମାନେ ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେବେ, ନିଶ୍ଚିତ ଭାବରେ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।